ଯେହେତୁ ମୁଁ ସେଇଠି ସବୁ ଜାଗାରେ ସାମ୍ନା କରୁଛି, ସବୁ ଜିନିଷକୁ ସାମ୍ନା କରୁଛି, ସିଏ କ'ଣ ପାଇଁ ଆଇନକୁ ସମ୍ମାନ କରୁନାହାନ୍ତି? ଆପଣ ଦେଖୁଥିବେ ଅଲଗା ଜାଗାରେ ବି କହୁଛନ୍ତି ମୁଁ ଆଇନକୁ ସମ୍ମାନ କରେ, ତ କେଉଁ ଟାଇପ୍ର ଆଇନକୁ ସମ୍ମାନ କରୁଛନ୍ତି? ତ ଲୁଚି ଲୁଚି ଗେମ୍ କରୁଛନ୍ତି ଆଜ୍ଞା। Date by date, date by date change ହେଉଛି, because ତାଙ୍କ ପାଖରେ ପଇସା ପତ୍ର ଅଛି। ଯେହେତୁ ମୋତେ ନ୍ୟାୟ କେଉଁ ଜାଗାରେ ମିଳୁନି, ମୁଁ ଜଗିଛି ନ୍ୟାୟ ପାଇଁ। ଯଦି ମୋତେ ନ୍ୟାୟ ଆଗାମୀ ଦିନରେ ଯଦି ନ ମିଳେ ତ ମୁଁ ଦେହ ତ୍ୟାଗ କରିବି, ଲେକିନ୍ ମୁଁ ଲିଖିତ ଆକାରରେ ରାଷ୍ଟ୍ରପତିକୁ ଜଣେଇବି। ଦେଖନ୍ତୁ, ଏବେକୁ ତ 53 ଡେଜ୍ ହେଲାଣି ମୁଁ ମାନେ ଧାରଣାରେ ବସିଛି, ଆପଣ ଦେଖୁଥିବେ। ଯେହେତୁ ମହିଳା କମିଶନର ପାଖକୁ ମୁଁ ଯାଇଥିଲି, because notice ହେଇଥିଲା 19ଥରେ, ମୋତେ ହେଇଥିଲା, ବୋଥ୍ ଦି ପାର୍ଟିସ୍କୁ ହେଇଥିଲା, ଦିନେଶକୁ ବି ହେଇଥିଲା, ବଟ୍ ଦିନେଶ ସେଇଟାକୁ ରିସିଭ୍ କରିନଥିଲେ। ଯେହେତୁ ରିସିଭ୍ କରିନଥିଲେ, ପୋଷ୍ଟମ୍ୟାନ୍ ଚାରିଥର ଯାକ ଆସିଥିଲେ, ସେଇଟାକୁ ଲକ୍ କଲି ଲେଖା ହେଇଛି, ଯାହା ମୁଁ ମହିଳା କମିଶନର ଥ୍ରୁରୁ ଶୁଣିଛି। ଯେହେତୁ ଲକ୍ ଯଦି ହେଇଯାଇଥିଲା ଆଜ୍ଞା, କଣ୍ଟାକ୍ଟ ନମ୍ବର ତ ତାଙ୍କୁ କଲ୍ କରିଥିବେ କି ପୋଷ୍ଟମ୍ୟାନ୍ କଲ୍ କରିଥିବେ କି ଅମୁକ ଜାଗାରୁ ଲେଟର୍ ଆସିଛି, ବଟ୍ ସେଇଟା ରିସିଭ୍ ହେଇନି। ଯେହେତୁ ରିସିଭ୍ ହେଇନି, ମହିଳା କମିଶନର ISC ସାର୍ଙ୍କୁ ଜଣାଇବା କଥା ଥିଲା, because ହାଇକୋର୍ଟର ଗୋଟେ ଡାଇରେକ୍ସନ୍ ଥିଲା 10ଟାରୁ 2ଟା ଯାଇକି ଥାନାରେ ସିଗ୍ନେଚର୍ କରିବା କଥା ଥିଲା, ବଟ୍ ସେ କୌଣସି ପ୍ରକାର ଆଇନ 2 ବର୍ଷ ହେଲାଣି କୌଣସି ପ୍ରକାର ଆଇନକୁ ସମ୍ମାନ କରୁନଥିଲେ। ସେଥିଯୋଗୁରୁ ମୁଁ ବେଲ୍ କ୍ୟାନସଲେସନ୍ ପାଇଁ ବି ପକାଇଥିଲି, କାରଣ ମୋତେ ବି ଦୋକାନରେ ବହୁତ ହଇରାଣ କରିଛନ୍ତି। ସେ FIR copy, video, photo ସବୁ ମୁଁ ମହିଳା କମିଶନର ପାଖରେ ସବୁ ଦେଇଛି। ଯେହେତୁ ମୁଁ ସେଇଠି ସବୁ ଜାଗାରେ ସାମ୍ନା କରୁଛି, ସବୁ ଜିନିଷକୁ ସାମ୍ନା କରୁଛି, ସିଏ କ'ଣ ପାଇଁ ଆଇନକୁ ସମ୍ମାନ କରୁନାହାନ୍ତି? ଆପଣ ଦେଖୁଥିବେ ଅଲଗା ଜାଗାରେ ବି କହୁଛନ୍ତି ମୁଁ ଆଇନକୁ ସମ୍ମାନ କରେ, ତ କେଉଁ ଟାଇପ୍ର ଆଇନକୁ ସମ୍ମାନ କରୁଛନ୍ତି? ତ ଲୁଚି ଲୁଚି ଗେମ୍ କରୁଛନ୍ତି ଆଜ୍ଞା। Date by date, date by date change ହେଉଛି, because ତାଙ୍କ ପାଖରେ ପଇସା ପତ୍ର ଅଛି।
ହେଲେ କ'ଣ ନିଷ୍ପତ୍ତି ଆପଣ ନେଉଛନ୍ତି
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଡେ 1ରେ ଆସିଲି 2 ଅଗଷ୍ଟରେ ଆଜ୍ଞା, ଆଙ୍କକୁ ଡାଇରେକ୍ସନ୍ ଥିଲା ISCକୁ ଯେହେତୁ 10ଟାରୁ 2ଟା ଯାଇକି ମାନେ ସିଗ୍ନେଚର୍ କରିବାକୁ ଦିନେଶକୁ, ବଟ୍ ସିଏ କୌଣସି ପ୍ରକାର ସିଗ୍ନେଚର୍ କରୁନଥିଲେ।
ଏବେ?
ସିଏ ଆକ୍ସନ୍ ନେବା କଥା ଥିଲା ନା ନଥିଲା?
ଏବେ ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି?
ନାଇଁ, କୁହନ୍ତୁ। ଯେତେବେଳେ ମୁଁ ମୋ ହଜବେଣ୍ଡ ପାଖକୁ ଆସିଥିଲି, କାରଣ ସିଏ ଦେଶୀ ମାନେ ଏଇ ସାହି ଭିତରେ ଯେଉଁ ସେ ଝିଅଟା ଗୌଡ଼ ଘର ଝିଅଟା ବାହା ହେବାକୁ ଥିଲା, ସେଠି ସେ ନ୍ୟୁସେନ୍ସ କଲେ। କାହିଁକି ନ୍ୟୁସେନ୍ସ କଲେ? ଆକ୍ସନ୍ କିଛି ନିଆଗଲାନି ହେଲେ ତାଙ୍କେ ନ୍ୟୁସେନ୍ସ କରିଛନ୍ତି।
ହେଲେ ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି?
ଯେହେତୁ ମୁଁ ଘରେ ବି ଥିଲି, ମୋତେ କାହିଁକି ପଚରାଗଲା କି ହାଇକୋର୍ଟର ଅର୍ଡ଼ର ତମ ପାଖରେ ଅଛି କି ବୋଲି ପଚରାଗଲା।
ନିଷ୍ପତ୍ତିଟା କ'ଣ ନେଉଛନ୍ତି?
ଯେତେବେଳେ ହାଇକୋର୍ଟର ଅର୍ଡ଼ର ତାଙ୍କୁ ଥିଲା, ତାଙ୍କେ କ'ଣ କରୁଥିଲେ? ସେଇଠି ଆକ୍ସନ୍ ନେଇନଥିଲେ? କାହିଁକି ନେଲେ ତାଙ୍କୁ କଲପ୍ରିଟକୁ ଆଜ୍ଞା?
ନିଷ୍ପତ୍ତି ଏବେ କ'ଣ ନେଇଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ମୋତେ ନ୍ୟାୟ କେଉଁ ଜାଗାରେ ମିଳୁନି, ମୁଁ ଜଗିଛି ନ୍ୟାୟ ପାଇଁ। ଯଦି ମୋତେ ନ୍ୟାୟ ଆଗାମୀ ଦିନରେ ଯଦି ନ ମିଳେ ତ ମୁଁ ଦେହ ତ୍ୟାଗ କରିବି, ଲେକିନ୍ ମୁଁ ଲିଖିତ ଆକାରରେ ରାଷ୍ଟ୍ରପତିକୁ ଜଣେଇବି।
ତ ଗୋଟିଏ ପଟେ ମହିଳା କମିଶନଙ୍କ ପାଖରେ ହାଜର ହେଲେ ଏବଂ ନ୍ୟାୟାଳୟରେ ମାମଲା ମଧ୍ୟ ରହିଛି, ତ ହୁଏତ ଆଜି ନହେଲେ କାଲିକି ମହିଳା କମିଶନ ପାଖରେ ଆଉ ଗୋଟେ ଡେଟ୍ ମଧ୍ୟ ରହିବେ, ଆପଣଙ୍କୁ ଆହୁରି ଜଣାଇବେ ଦିନେଶ, ହୁଏତ ପରବର୍ତ୍ତୀ ସମୟରେ ସିଏ ଆଟେଣ୍ଡ ହେଇପାରେ।
ଆଉ ଗୋଟେ କଥା କହିବାକୁ ଚାହୁଁଛି
ତ ଏ ନ୍ୟାୟିକ ପ୍ରକ୍ରିୟା ଉପରେ ଆପଣଙ୍କର ଭରସା ବା ବିଶ୍ୱାସ ନାହିଁ କି?
ଆଜ୍ଞା, ନ୍ୟାୟାଳୟ ଉପରେ ମୋତେ ପୁରା ଭରସା ଅଛି ଆଜ୍ଞା। ନ୍ୟାୟାଳୟ ତ ବହୁତ ଡେରିରେ ନିଷ୍ପତ୍ତି ଦିଅନ୍ତି, କିନ୍ତୁ ମୋର ଛୋଟ ଯେଉଁ ଛୁଆଟା ଅଛି, କାଲି ସକାଳେ ସ୍କୁଲ ଯିବ ନା ନାହିଁ ମୋତେ ପଚାରନ୍ତୁ। ମୁଁ କହୁଛି ବାପାର ପରିଚୟଟା କିଏ ଦେବ? ଯତ 10 ବର୍ଷ 20 ବର୍ଷର କେସ୍ଟା ଯେତେବେଳେ ଛିଣ୍ଡିବ, ଗୋଟେ 18 ବର୍ଷ ପରେ ତାର ବାପାର ମାନେ ଯାହା ହକ୍ ତାକୁ ମିଳିବ। କିନ୍ତୁ ଏବେ ମୋ ଛୁଆର ବାପାର ପରିଚୟଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଚାହୁଁଛି ତାର ଏଜୁକେସନ୍ ଲାଇଫ୍ କ'ଣ ହବ, ମୋ ଛୁଆର ଏଜୁକେସନ୍ ଲାଇନ୍ କ'ଣ ହବ? ମୋତେ ତ ଏବେ ବେଶିଆ କହୁଛନ୍ତି, କାଲି ସକାଳେ ତାକୁ ବାଷ୍ଟାର୍ଡ କହିବେ, ସେ ସ୍କୁଲ ଯିବନି ନା ନାହିଁ ଆଜ୍ଞା?
ହେଲେ ଆପଣଙ୍କ ଦାବି କ'ଣ ରହୁଛି?
ମୋର ଦାବି ଅଛି ତାର ବାପାର ପରିଚୟ କେମିତି ମିଳିବ, ସେତିକି ହିଁ ଦାବି ଅଛି, ଆଉ କିଛି ଦରକାର ନାହିଁ।
କେମିତି ବସିଥିବେ ଧାରଣାରେ?
ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ଆଜ୍ଞା, ମୁଁ ବସିଥିବି ବୋଲି ଫିଲ୍ କରିଥିଲି। ଆଜିକି ଦେଖନ୍ତୁ 53 ଡେଜ୍ ହେଲାଣି, କୌଣସି ପ୍ରକାର ମୋତେ କିଛି ବି ନ୍ୟାୟ ମିଳିନି ଆଜ୍ଞା।